ଓଡିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ମାର୍ଚ୍ଚ 23ରୁ 31 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। କରୋନା ସଂକ୍ରମଣ ବଢୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କଲା ସ୍ଥାନୀୟ ଜିଲ୍ଲା ପ୍ରଶାସନ। ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁ ନେଇ ମାଲକାନଗିରି ଜିଲ୍ଲାପାଳ ଘୋଷଣା କରିଛନ୍ତି। ବଡଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ହେବ ବଡଯାତ୍ରା। କୋଭିଡ ଗାଇଡଲାଇନ ମାନି ମାସ୍କ, ସାମାଜିକ ଦୂରତାରେ ବଡଯାତ୍ରା ପାଳନ ହେବ। ସର୍ବସାଧାରଣ ଜାଗାରେ ଦୋଳ ହୋଲି ପର୍ବ ପାଳନ ମନା। କୋଭିଡ ଗାଇଡଲାଇନ ମାନି 50 ଜଣରେ ହେବ ଦୋଳ ମେଳଣ। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। କାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ହେଉଛି। ଜିଲ୍ଲାରେ ମାର୍ଚ୍ଚ 23 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ 31 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ବଡ଼ ଯାତ୍ରା ଆଖିକୁ ଆଖି ଆଗରେ ରଖି ଏହି ନାଇଟ୍ କର୍ଫ୍ୟୁକୁ ଘୋଷଣା କରାଯାଇଛି ମାଲକାନଗିରି ଜିଲ୍ଲାରେ। ଏନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି, ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଜାରି ରହିବ। ବଡ଼ ଯାତ୍ରାରେ ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ବଡ଼ଯାତ୍ରା ହେବ ଏବଂ 50 ଜଣ ଦୋଳ ମେଳନରେ ରହିବେ କୋଭିଡ ଗାଇଡଲାଇନକୁ ମାନି। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକ ସେବା। ସର୍ବସାଧାରଣ ଜାଗାରେ ଦୋଳ ହୋଲି ପର୍ବକୁ ମନା କରାଯାଇଛି। ତେବେ କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି ପାଳନ କରାଯିବ, ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ ବି ହୋଇପାରେ।